ସେ ୨ ଜଣ ଝିଅ ମିଛ କହୁଛନ୍ତି, ଫଲ୍ସ ଫେବ୍ରିକେଟେଡ୍ ଷ୍ଟୋରି ସେମାନେ କ୍ରିଏଟ୍ କରୁଛନ୍ତି। ଏଇଥିପାଇଁ ସେ ଦୁଇଟା ଝିଅ ଷ୍ଟେଟମେଣ୍ଟ ଦେଲେ କି ମୋତେ ରେପ୍ ହେଲା ବୋଲିକିନା ତାଙ୍କର ଦୃଷ୍ଟିକୋଣରୁ, କାହିଁକିନା ସୌମ୍ୟଙ୍କର ହତ୍ୟା ହେଇଗଲା ପରେ କାଳେ ଏ ୨ ଝିଅ ଫସିଯିବେ, ତେଣୁକରି ସେମାନେ ନିଜକୁ ବଞ୍ଚେଇବା ପାଇଁ ସେ ଏଇ ଯେଉଁ ଫଲ୍ସ ଷ୍ଟୋରିଟା କ୍ରିଏଟ୍ କରିଛନ୍ତି। ତେଣୁକରି ଯେତେବେଳେ ସେ ମା ଚିତ୍କାର କରୁଛି କାନି ପତେଇକି ମୋତେ ନ୍ୟାୟ ଦିଅ, ସେତେବେଳେ ଲାଗୁଛି ଆମ ଓଡ଼ିଆ ଲୋକଙ୍କର ମାନବିକତା, ଓଡ଼ିଆ ଲୋକଙ୍କ ଭିତରେ ଦୟା କ୍ଷମା ସବୁ କୁଆଡ଼େ ଗଲା? ଅଛି ଫିଡ୍ସ ରେକର୍ଡ଼ ଅଛି, ତାଙ୍କୁ ଫିଡ୍ସ ମାରେ। ତାଙ୍କର ଅତୀତର ଯଦି ଆପଣ ରେକର୍ଡ଼ ଚେକ୍ କରିବେ, ସେ ଡକ୍ଟରଙ୍କ ପାଖେ ତାଙ୍କର ଟ୍ରିଟମେଣ୍ଟର ତାଙ୍କ ମା ଜାଣିଛନ୍ତି। କିନ୍ତୁ ପୁଲିସ, ଆମର ଯିଏ କ୍ରାଇମବ୍ରାଞ୍ଚ ଡିଜି କହୁଛନ୍ତି କି ଏଇଟା ମବ୍ ଲିଞ୍ଚିଂ ନୁହେଁ। ତ ଏଇଠି ମବ୍ ଲିଞ୍ଚିଂ ଦଫା ଯଦି ପୋଲିସ ଡିପାର୍ଟମେଣ୍ଟ ଲଗେଇବେ ନାହିଁ, ତାହେଲେ ମନେ ରଖନ୍ତୁ ପୋଲିସ କାହାକୁ ନା କାହାକୁ ଛାଡ଼ିବା ପାଇଁ ଏଠି ରାସ୍ତା ଖୋଲୁଛି। କ୍ରାଇମବ୍ରାଞ୍ଚ ଡିଜି କମ୍ପ୍ଲିଟଲି ସମ୍ପୂର୍ଣ୍ଣ ଭୁଲ କଥା କହୁଛନ୍ତି। ପୋଲିସ କାହିଁକି କଣ୍ଟ୍ରୋଲ ରୁମ୍କୁ ଫୋନ୍ କଲା ନାହିଁ? ପୋଲିସ କାହିଁକି ସୌମ୍ୟକୁ ରକ୍ଷା କଲା ନାହିଁ? ପୋଲିସ କାହିଁକି କୌଣସି ସୁରକ୍ଷା ଷ୍ଟେପ୍ ନେଲା ନାହିଁ? କାହିଁକି କଣ୍ଟ୍ରୋଲ ରୁମ୍କୁ ଫୋନ୍ କଲା ନାହିଁ?
ଦର୍ଶକ ବନ୍ଧୁ, ଭୁବନେଶ୍ୱର ବାଲିଅନ୍ତାରେ ଯେଉଁ ଭୟାବହ ଘଟଣା ଘଟିଲା, ଯେଉଁ ବର୍ବରତାର କାହାଣୀ ସମସ୍ତେ ଦେଖୁଛନ୍ତି ଗତ କିଛି ଦିନ ହେଲାଣି, ସେ ଘଟଣା ଓଡ଼ିଶାବାସୀଙ୍କୁ ଆତଙ୍କିତ କରିବା ସହିତ ଆଶ୍ଚର୍ଯ୍ୟ କରିସାରିଛି। ପ୍ରକୃତରେ ସମାଜରୁ ମାନବିକତା ଲୋପ ପାଇସାରିଛି ବୋଲି ଚର୍ଚ୍ଚା ହେଉଛି ଏବଂ ଏଇସବୁ ଆଲୋଚନା ଭିତରେ ଲୋକ ମଧ୍ୟ ବର୍ତ୍ତମାନ ଭୟଭୀତ ହେଇସାରିଲେଣି ଯେ ସମାଜରେ ଆମେ ବଞ୍ଚିବୁ କେମିତି? ଯଦି ରାସ୍ତା ମଝିରେ ଆପଣଙ୍କୁ ପିଟି ପିଟି ମାରି ଦିଆଯିବ, ତେବେ ଆପଣଙ୍କୁ ନ୍ୟାୟ ଦେବା ପାଇଁ କିଏ ଆସିବ? ସିଏ ପୁଣି ପୋଲିସ ଉପସ୍ଥିତିରେ ହେଉଛି ଏବଂ ଏ ପର୍ଯ୍ୟନ୍ତ କହିବାକୁ ଗଲେ ପୋଲିସର ହାତ ମଧ୍ୟ ଖାଲି। କିଛିଟି ହାତ ଗଣତି ଲୋକଙ୍କୁ ଆରେଷ୍ଟ କରାଯାଇଛି ଏବଂ ତା ଭିତରେ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଚାଲିଛି। କିନ୍ତୁ ପ୍ରକୃତରେ ଘଟଣା ପାଇଁ ଦାୟୀ କିଏ ଏବଂ ଏଇ ଯେଉଁ ଘଟଣା ଘଟିଲା ଏବଂ ଯେଉଁମାନେ ଘଟଣାକୁ ଘଟେଇଲେ ସେମାନଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଆଇନର କ'ଣ ନିୟମ ରହିଛି, କ'ଣ କ'ଣ ସବୁ ଦଣ୍ଡବିଧାନ ଏହା ପାଇଁ ରହିଛି ଏବଂ ଯେଉଁ ମୋବ୍ ଲିଞ୍ଚିଂ କଥା ଆସୁଛି ବା ସଂଘବଦ୍ଧ ଆକ୍ରମଣ କଥା ଆସୁଛି, ସେଥିରେ କ'ଣ ସବୁ ଦଣ୍ଡବିଧାନ ଥାଏ, ସେ ସମ୍ପର୍କରେ ଅଧିକ ଲୋକମାନେ ଜାଣିନାହାନ୍ତି ଏବଂ ଯେଉଁଥିପାଇଁ କି ଏସବୁ ଅପରାଧ ବାରମ୍ବାର ଘଟୁଛି। ଓଡ଼ିଶାରେ ଏଭଳି ଘଟଣା ସବୁଦିନ ଦେଖିବାକୁ ମିଳୁଛି। ତେଣୁ ଯଦି ଗୋଟେ ସଂଘବଦ୍ଧ ଆକ୍ରମଣ ହୁଏ ବା ଗୋଷ୍ଠୀରେ ଗୋଟେ ଲୋକକୁ ମାରି ଦିଆଯାଏ, ତେବେ କ'ଣ ଏହା ପାଇଁ ଦଣ୍ଡବିଧାନ ରହିଥାଏ, ସେ ସମ୍ପର୍କରେ ଆଜି ଆମେ ଅଧିକ ଜାଣିବା। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି ସିନିୟର କ୍ରିମିନାଲ ଆଡଭୋକେଟ୍ ମୋନାଲିସା ଗନ୍ତାୟତ। ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍ ନମସ୍କାର, ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। ଯେଉଁ ଘଟଣା ଆମେ ସମସ୍ତେ ଦେଖିଲେ, ଯେଉଁ ଗୋଟେ ଅତି ନିନ୍ଦନୀୟ ଘଟଣା ଏବଂ ଅତି ଦୁଃଖଦାୟକ ଘଟଣା, ଗୋଟେ ରାସ୍ତାରେ ଗୋଟେ ଲୋକକୁ ପିଟି ପିଟି ମାରି ଦିଆଗଲା ଏବଂ ଏପର୍ଯ୍ୟନ୍ତ କହିବାକୁ ଗଲେ ପୋଲିସର ହାତ ଖାଲି, କିଛି ହାତ ଗଣତି ଲୋକଙ୍କୁ ଆରେଷ୍ଟ କରାଯାଇଛି ଏବଂ ଲୋକମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ଦୋଷ କଲା ପରେ ଦଣ୍ଡ କ'ଣ ମିଳେ ଏବଂ ଦଣ୍ଡର ଡର ନାହିଁ ବୋଲି ଲୋକମାନେ ଏଭଳି ଭାବରେ ବାରମ୍ବାର ଅପରାଧ ଘଟାଉଛନ୍ତି, ଆଇନକୁ ହାତକୁ ନେଉଛନ୍ତି। ପ୍ରଥମେ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହିଁବି, ଘଟଣାଟିକୁ ଆପଣ କେମିତି ଦେଖୁଛନ୍ତି?
ସମସ୍ତଙ୍କୁ ନମସ୍କାର। ପ୍ରଥମେ ମୁଁ ବାଲିଅନ୍ତା ଘଟଣା, ଓଡ଼ିଶାରେ ଯେଉଁ ଭାବରେ ଗୋଟେ ପରେ ଗୋଟେ ଲୋକମାନେ ହିଂସା କରୁଛନ୍ତି, ଲୋକମାନେ ମାରଣାତ୍ମକ ଆକ୍ରମଣ କରୁଛନ୍ତି, ତାକୁ ଆମେ, ମୁଁ ବୋଲି ନାହିଁ, ଏଣ୍ଟାୟାର ଓଡ଼ିଶାର ପ୍ରତ୍ୟେକ ଲୋକ ନିନ୍ଦା କରିବା ଦରକାର ଅଛି। କାହିଁକି ନା ଆମ ରାଜ୍ୟ ବର୍ତ୍ତମାନ ହିଂସାତ୍ମକ ଆଡ଼କୁ ଯାଉଛି। ପ୍ରତ୍ୟେକ ଲୋକ ଗୋଟେ ଗୋଟେ ସେମାନେ ଆଇନକୁ ନିଜ ହାତରେ ଧରିକି ସେମାନେ ନିଜେ ଅନ୍ the ସ୍ପଟ୍ରେ ଦଣ୍ଡ ଶୁଣେଇ ଦେଉଛନ୍ତି, ଯେଉଁଟାକି ଗଣତନ୍ତ୍ର ପାଇଁ ଭଲ ନୁହେଁ। ମାନେ this is not the good reason କି ଆମ ଡେମୋକ୍ରେସି ଆଉ ବଞ୍ଚିବ। କାହିଁକି ଆମେ ସମସ୍ତେ ସମ୍ବିଧାନକୁ ବିଶ୍ୱାସ କରୁ, ଆମ ଦେଶରେ ସମ୍ବିଧାନକୁ ଆମେ ସମ୍ମାନ ଦେଉ। ଯାହା ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି, ସେଇ ବିଧି ବ୍ୟବସ୍ଥା ଭିତରକୁ ନେଇ ଆମେ ସମସ୍ତେ ଚାଲୁ। ଆମ ଦେଶରେ ଆଇନ ଅଛି, ଆମେ ସମସ୍ତେ all are law abiding citizen। ଆମଠୁ ସବୁଠୁ ଉର୍ଦ୍ଧ୍ୱରେ ହେଲା ଆଇନ, ଆଇନର ବ୍ୟବସ୍ଥା। ସେ ଆଇନର ବ୍ୟବସ୍ଥାକୁ କେହି ମଧ୍ୟ ସାଧାରଣ ଲୋକ ହାତରେ ନେଇ ନିଷ୍ପତ୍ତି ନେବାର କ୍ଷମତା ସେମାନଙ୍କ ପାଖରେ ନାହିଁ। ଯେଉଁ ଭାବରେ ବାଲିଅନ୍ତା ଘଟଣାଟା ହେଲା, ତାହା କେଉଁଠି ନା କେଉଁଠି ସଭ୍ୟ ସମାଜ ପାଇଁ ଗୋଟେ ବଡ଼ ନିନ୍ଦା ବୋଲି କହିଲେ ଚଳିବ, ବଡ଼ ଲଜ୍ଜା। ମାନେ ସଭ୍ୟ ସମାଜ ଯେଉଁ ଆମେ କହୁଛୁ, ସମାଜ ଆମେ ଆଗକୁ ବଢ଼ିବା ଯେଉଁ ସମାଜକୁ ଆମେ କହୁଛୁ, ସେ ସମାଜର ପ୍ରତ୍ୟେକ ବ୍ୟକ୍ତିର ମୁଣ୍ଡ ନଇଁଗଲା। ଗୋଟିଏ ଅପରାଧ ଆଜି ଓଡ଼ିଶା ଖୋର୍ଦ୍ଧାର, ମୁଁ ଯେଉଁ ଖୋର୍ଦ୍ଧା ପାଇକ ମାଟିର ସଂଗ୍ରାମ ସଂଗ୍ରାମୀ ମାନଙ୍କୁ ଆମେ ଯେଉଁ ସମ୍ମାନିତ କରୁଥିଲୁ, ମୁଁ ପ୍ରକୃତ ଅର୍ଥରେ ଯଦି କହିବି, କେଉଁଠି ନା କେଉଁଠି ଓଡ଼ିଶା ପାଇକ ମାଟି ଖୋର୍ଦ୍ଧାର ମୁଣ୍ଡ ନଇଗଲା। ଗୋଟିଏ ଘଟଣା, ଯେଉଁଟାକି ବାଲିଅନ୍ତାର ଘଟଣା, ଯେଉଁ ଭାବରେ ପାଶବିକ ଅତ୍ୟାଚାର କରିଛନ୍ତି ସୌମ୍ୟ ସହିତ, ତାହା କେହି ବି ସଭ୍ୟ ସମାଜରେ ବଞ୍ଚିଥିବା ସାଧାରଣ ଲୋକ ଗ୍ରହଣ କରିବେ ନାହିଁ। ମୁଁ କେମିତି ଗ୍ରହଣ କରିବି? ଆଉ ଗୋଟିଏ ରାଜ୍ୟର ମୁଁ ଗୋଟେ ଆଇନକୁ ଭଲ ଭାବରେ ବୁଝିପାରୁଥିବା, ଆଇନକୁ ଦେଖିପାରୁଥିବା, ଆଇନର କଥାକୁ ଲୋକମାନଙ୍କରେ ପହଞ୍ଚି ପାରୁଥିବା ଗୋଟେ ଆଡ଼ଭୋକେଟ୍। ତ ଯେତେବେଳେ ଦେଖିଲି ବାଲିଅନ୍ତା ଘଟଣାଟା, ସବୁ ଦିଗରୁ, ପ୍ରତ୍ୟେକ ଦିଗକୁ ମୁଁ ଷ୍ଟଡି କଲି। ପ୍ରତ୍ୟେକ ଦିଗରୁ ଯେତେବେଳେ ଦେଖିଲି, ଜଣାପଡ଼ିଲା ଏଠି କେଉଁଠି ନା କେଉଁଠି ଲୋକମାନେ ଯାହା ବି ସୌମ୍ୟ ସହିତ କରିଛନ୍ତି, ତାହା ଠିକ୍ କରିନାହାନ୍ତି। ସୌମ୍ୟକୁ ଏମାନେ ଦଣ୍ଡ ଦେବାର ଅଧିକାର ଏମାନଙ୍କ ପାଖରେ ନାହିଁ। ଆମର ଗୋଟେ ଲିଗାଲ ଟର୍ମ ଅଛି, ଯେଉଁଟାକୁ ଆମେ ସମସ୍ତେ ବିଶ୍ୱାସ କରୁ, 100 ଦୋଷୀ ଖସି ଯାଆନ୍ତୁ କିନ୍ତୁ ଗୋଟେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ଏଇଥିପାଇଁ ଏଇ ଇଦମଟା ଆମର ଚାଲେ, କାରଣ ଆମେ କାହାକୁ ଦୋଷୀ ଭାବିକି କାହାକୁ ଆମେ କିଛି ଆକ୍ରମଣ କରିବା ନାହିଁ। ସବୁବେଳେ ବିଚାରାଳୟ ବ୍ୟବସ୍ଥା ଉପରେ ଆମେ ବିଶ୍ୱାସ କରିବା ଦରକାର ଅଛି। ସେଥିପାଇଁ ଆମ ସିଷ୍ଟମ ତିଆରି କରାଯାଇଛି, ବିଚାରାଳୟର ବ୍ୟବସ୍ଥା, ପୋଲିସର ବ୍ୟବସ୍ଥା, ପ୍ରଶାସନକୁ ବହୁତ ଜାଗାରେ କେବଳ ରାଜ୍ୟର, ଦେଶର ଆଇନ ଶୃଙ୍ଖଳା ପରିସ୍ଥିତିକି କେମିତି ରକ୍ଷା କରାଯାଇପାରିବ, ତା ପାଇଁ ଅନେକ ଗୁଡ଼ିଏ ବ୍ୟବସ୍ଥା ତିଆରି କରାଯାଇଛି। ଆଉ ବାଲିଅନ୍ତା ଘଟଣାଟା ଗୋଟେ ପ୍ରକୃତ ବାସ୍ତବ ଚିତ୍ର ଆଇନ ବିଶୃଙ୍ଖଳାର, ସାମାଜିକ ବିଶୃଙ୍ଖଳାର, କେଉଁ ଭାବରେ ସାଧାରଣ ଲୋକମାନେ, ସାମାଜିକ ଲୋକମାନେ ସମାଜରେ ବିଶୃଙ୍ଖଳା ହେଉଛନ୍ତି। ବିଶୃଙ୍ଖଳିତ ସମାଜର ପ୍ରତିଛବି ହେଲା ବାଲିଅନ୍ତା ଘଟଣା। ତେଣୁକରି ବାଲିଅନ୍ତା ଘଟଣାକୁ ଆପଣ ମୋତେ ପଚାରିଲେ କ'ଣ ମୁଁ ଭାବୁଛି, ଏଇଟା ହେଲା ଓଡ଼ିଶାବାସୀଙ୍କର ଯେଉଁ ଆମେ ବର୍ତ୍ତମାନ ଯେଉଁ ଓଡ଼ିଶାକୁ ଆମେ ଦେଖିବା ପାଇଁ ଚାହୁଁଛୁ, ସେ ଓଡ଼ିଶାର ବାସ୍ତବ ଚିତ୍ର କି ଆମେ ସମସ୍ତେ ବିଶୃଙ୍ଖଳା ଆଡ଼କୁ ଯାଉଛୁ, ଆମେ ସମସ୍ତେ ଓଡ଼ିଶାକୁ ନିନ୍ଦିତ କରୁଛୁ, ଆମେ ସମସ୍ତେ ଓଡ଼ିଶାର ପ୍ରତ୍ୟେକ ଲୋକ ହିଂସାକୁ ଆପଣେଇଲୁ। ଯେଉଁ ମାଟିରେ ଆମର ଅହିଂସାର କଥା କୁହାହେଇଥିଲା, ଯେଉଁଠି ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲା, ଯେଉଁ ଓଡ଼ିଶା ମାଟିର ଗର୍ବ, ଗୌରବ, ଗରିମା କିଛି ଲୋକଙ୍କ ଲାଗି, କିଛି କାମ ଲାଗି ଆଜି ଓଡ଼ିଶା ନିନ୍ଦିତ। ଆଉ ଯେତେବେଳେ ମୁଁ ଓଡ଼ିଶା ମାଟି, ଓଡ଼ିଶା ଲୋକମାନେ, ଓଡ଼ିଆ ଲୋକମାନେ ଓଡ଼ିଆଙ୍କୁ ପିଟି ପିଟି ହତ୍ୟା କରୁଛନ୍ତି ପଶୁ ଭଳିଆ, ତାକୁ ଗୋଟେ କାଠରେ ଭୁଇଁକି ନେଉଛନ୍ତି ବାଉଁଶରେ, ତାକୁ କ'ଣ ମାନେ ମୁଁ କେଉଁ ଭାଷାରେ ମୁଁ ତାକୁ ବର୍ଣ୍ଣନା କରିବି ମୁଁ ଜାଣିନି। କିନ୍ତୁ ମୁଁ ପର୍ସନାଲି, ବ୍ୟକ୍ତିଗତ ଭାବରେ ମୁଁ ଓଡ଼ିଆ ହେଇକି ମୋତେ ସେ ମାଆଙ୍କର ଦୁଃଖ ସହି ହେଉନି। ବହୁତ କଷ୍ଟ ଲାଗୁଛି, ଲଜ୍ଜା ଲାଗୁଛି ଅପରାଧ ପାଇଁ। ଓଡ଼ିଶା ନିନ୍ଦିତ ହେଲା, ଦୁଃଖ ଲାଗୁଛି ଆଉ କଷ୍ଟ ଲାଗୁଛି। ମାଆର ପୁଅ ଫେରେଇ ଦେବ କିଏ? ଯେଉଁ ମାଆର କୋଳ ଖାଲି ହେଇଗଲା, ଯେ 30 ବର୍ଷର ପୁଅକୁ ଖୁଏଇ ପିଏଇ ଏତେ ବଡ଼ କରିଥିଲା, ତାର କୋଳକୁ କିଏ ଆମେ ବୁଝିପାରିବା? ସେଇଟା ହିଁ କହିବି ପ୍ରଥମ ମୋର କି ମାଆର କୋଳ ଖାଲି ହେଇଗଲା। ଓଡ଼ିଶା ମାଟିରେ ଗୋଟେ ଓଡ଼ିଆ ଲୋକକୁ ଓଡ଼ିଆମାନେ ପିଟିକି ମାରିଦେଲେ, ଆଉ ସେ ମାଆର କୋଳ କେହି ବି ନ୍ୟାୟ ମାଗୁଛି ସେ ମା ଓଡ଼ିଶା ମାଟିରେ। ତେଣୁକରି ଯେତେବେଳେ ସେ ମା ଚିତ୍କାର କରୁଛି କାନି ପତେଇକି ମୋତେ ନ୍ୟାୟ ଦିଅ, ସେତେବେଳେ ଲାଗୁଛି ଆମ ଓଡ଼ିଆ ଲୋକଙ୍କର ମାନବିକତା, ଓଡ଼ିଆ ଲୋକଙ୍କ ଭିତରେ ଦୟା, କ୍ଷମା ସବୁ କୁଆଡ଼େ ଗଲା? ପ୍ରଥମ କଥା ହେଲା ଆମ ଦୟା କୁଆଡ଼େ ଗଲା? ବାଲିଅନ୍ତା ଘଟଣାରେ ଆପଣମାନେ ସମସ୍ତେ ଭିଡ଼ିଓ ଦେଖିଥିବେ, ଗୋଟିଏ ଲୋକ ପାଖେ ଦୟା ଆସିଲାନି। ଦୟା ସେ ଲୋକକୁ ଆମେ ଛାଡ଼ିଦେବା, ଆମେମାନେ ଦଣ୍ଡ ଦେବା ପାଇଁ ଆମେ କିଏ? କେହି ବି ହୃଦୟରୁ ଦୟା ଟିକେ ଆସିଲାନି। ମୁଁ ଖୋଜୁଛି ଓଡ଼ିଶା ମାଟିର ଓଡ଼ିଆ ଲୋକଙ୍କ ଭିତରେ ଦୟା କୁଆଡ଼େ ପଳେଇଲା? ତାହା ହିଁ ଦୟା ତ କାହା ପାଖେ ନଥିଲା ନା। ପ୍ରଥମେ ଆପଣ ମୋତେ ପଚାରିଲେ କି ମ୍ୟାଡ଼ାମ୍, ଆପଣ ସେ ଘଟଣାକୁ କେଉଁ ଭାବରେ ଦେଖୁଛନ୍ତି? ବାଲିଅନ୍ତା ଘଟଣାରେ କୌଣସି ଲୋକଙ୍କ ପାଖରେ ଦୟା ଦେଖିଲି ନାହିଁ। ସମସ୍ତେ ଆଖି ବୁଜିକି ପଶୁ ଭଳିଆ ମାରଣାତ୍ମକ ଆକ୍ରମଣ କରିଛନ୍ତି। ଆଜି ସୌମ୍ୟଙ୍କୁ ଭିଡ଼ରେ ହତ୍ୟା କରିଦେଲେ, ଭିଡ଼ରେ ହତ୍ୟା କରିଦେଲେ। ମାନେ ଗୋଟେ କେସ୍କୁ ଯଦି ଆମେ ବାଲିଅନ୍ତାର ଘଟଣାକୁ ଷ୍ଟଡି କରିବା, ଗୋଟିଏ ଦୁଇଟି ଝିଅ ଆସିଲେ, ସିଏ ତାଙ୍କ ସହିତ ସୌମ୍ୟଙ୍କର କିଛି ଘଟଣା ଘଟିଲା। ଆଣ୍ଡ ସୌମ୍ୟଙ୍କର ହିଷ୍ଟ୍ରି ମୁଁ ଚେକ୍ କରୁଥିଲି, ସୌମ୍ୟଙ୍କର ଫିଡ୍ସ ରେକର୍ଡ଼ ଅଲରେଡ଼ି ଅଛି, ଫିଡ୍ସ ରେକର୍ଡ଼ ଅଛି। ତାଙ୍କୁ ଫିଡ୍ସ ମାରେ। ତାଙ୍କର ଅତୀତର ଯଦି ଆପଣ ରେକର୍ଡ଼ ଚେକ୍ କରିବେ, ସେ ଡକ୍ଟରଙ୍କ ପାଖେ ତାଙ୍କର ଟ୍ରିଟମେଣ୍ଟର ତାଙ୍କ ମା ଜାଣିଛନ୍ତି। ଯେତେବେଳେ ସେ ଦୁଇଟା ଝିଅଙ୍କ ସହିତ ଯେଉଁ ଘଟଣାଟା ଘଟିଲା, ପ୍ରାଥମିକ ସ୍ତରରେ ସେ ଦୁଇଟା ଝିଅ ଯାଇକି ଯେତେବେଳେ ଗୋଟେ ଗୁଜବ କରିଦେଲେ କି ଆମକୁ ବାଲିଅନ୍ତା ଗାଁ ଲୋକମାନଙ୍କୁ କହିଲେ ଆମକୁ ଗୋଟେ ପିଲା ରେପ୍ କରିବାକୁ ଆସୁଛି, ସେ ଯେଉଁ ଭାବରେ ପ୍ରଥମ ପ୍ରାଥମିକ ଘଟଣା ଘଟିଗଲା ଆଉ ଯେଉଁ ଭାବରେ ଲୋକମାନେ ଗୋଟେ ଆକ୍ରମଣ କଲେ, ଆକ୍ରୋଶମୂଳକ, ମାନେ ଗୋଟେ ରାଗିକିନା ଉତ୍ତେଜିତ ହେଇକିନା, ତାହା କେଉଁଠି ନା କେଉଁଠି ଗୋଟେ ଲୋକକୁ, ଗୋଟେ ଲୋକର ହତ୍ୟା ହେଇଗଲା। ତ ଗୋଟେ ଲୋକ ଯେତେବେଳେ ଆମର, କାଲି ମୁଁ ଦେଖୁଥିଲି ଓଡ଼ିଶା ସରକାର କ'ଣ ଆକ୍ସନ୍ ନେଉଛନ୍ତି, କ୍ରାଇମବ୍ରାଞ୍ଚ ଡିଜି କ'ଣ ପଦକ୍ଷେପ ନେଉଛନ୍ତି, କାହିଁକି ଯେତେବେଳେ ଗୋଟେ ଅପରାଧ ଘଟିଗଲା ପରେ ସେ ଅପରାଧକୁ ମନେକର ପୋଲିସ ଡିପାର୍ଟମେଣ୍ଟ କହିଛନ୍ତି କି ଆମେ ତାକୁ ରକ୍ଷା କରିପାରିଲୁ ନାହିଁ। ଆମେ ପୋଲିସଙ୍କର ମତଟାକୁ ଯଦି ଆମେ ନେବା, ପ୍ରତ୍ୟେକ ସ୍ତରକୁ ଆମକୁ ଆନାଲିସିସ୍ କରିବାକୁ ପଡ଼ିବ। ପୋଲିସଙ୍କର ଉପସ୍ଥିତିରେ ସୌମ୍ୟଙ୍କର ହତ୍ୟା ହେଲା, ପୋଲିସ ସେଠି ପ୍ରେଜେଣ୍ଟ ଅଛନ୍ତି। ଯଦି ଗୋଟେ ପୋଲିସର ଉପସ୍ଥିତିରେ ଜଣକୁ ହତ୍ୟା ହେଇଯାଉଛି, ପୁଣି ଏଇଟା ଭିଡ଼ ହତ୍ୟା, it's a mob lynching। କିନ୍ତୁ ପୋଲିସ, ଆମର କ୍ରାଇମବ୍ରାଞ୍ଚ ଡିଜି କାହିଁକି ମବ୍ ଲିଞ୍ଚିଂଟାକୁ ଗ୍ରହଣ କରୁନାହାନ୍ତି, ତା ଉପରେ ମଧ୍ୟ ମୁଁ ଆଲୋଚନା କରିବି। ପ୍ରତ୍ୟେକ ଜାଗାକୁ ମୋତେ ଆଜି ଆପଣଙ୍କ ଜାଗାରେ ରହିକି ମୋତେ ବୁଝିବାକୁ ପଡ଼ିବ। ଯେତେବେଳେ ଗୋଟେ ଝିଅ ଦୁଇଟା ଗଲେ, ଅନେକ ଲୋକ ଘେରିଗଲେ ଆଉ ପୁରା ଯେଉଁ କହନ୍ତି କି ଆକ୍ରମଣ କରିଛନ୍ତି ସୌମ୍ୟ ଉପରେ। ଗୋଟିଏ ପରେ ଗୋଟିଏ ଲୋକ ଆସି ଠେଙ୍ଗା, ବାଡ଼ି, ବାଉଁଶ ଯାହା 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 ମିଳିଲା ତାକୁ ପିଟି ଚାଲିଲେ। ଶେଷରେ ଗୋଟେ ଡାଲା ଗାଡ଼ିରେ ଯେମିତି ପଶୁମାନଙ୍କୁ ନେଲା ଭଳିଆ ଗୋଟେ ବାଉଁଶ ବାଡ଼ିରେ ତାକୁ ପଶୁ ଭଳିଆ ବ୍ୟବହାର କରିଛନ୍ତି। ମାନବିକ ଅତ୍ୟାଚାର ନାହିଁ, ପାଶବିକ ଅତ୍ୟାଚାର ହେଲା। ମଣିଷ ପଣିଆ ଏଠି ନଥିଲା। ଏଠି ପଶୁମାନଙ୍କ ସହିତ ମଧ୍ୟ ସାଧାରଣ ମଣିଷ ସେ ବ୍ୟବହାର କରିବନି। ପାଶବିକ ଅତ୍ୟାଚାର କରିଛନ୍ତି। ଏମିତି ଅତ୍ୟାଚାର ମୁଁ କହୁଛି ଏଇଟା ଓଡ଼ିଶା ଇତିହାସର ପ୍ରଥମ ଘଟଣା ହେଇଥିବ, ଏ ଅତ୍ୟାଚାର ଯେଉଁ କରିଛନ୍ତି। ସେ ଯେଉଁ କଲା ପରେ, ଯେଉଁ ହତ୍ୟାଟା ହେଇଗଲା ପରେ, କାରଣ ପୋଲିସର ଉପସ୍ଥିତିରେ ହତ୍ୟାଟା ହେଇଛି, ପୋଲିସ ପ୍ରେଜେଣ୍ଟରେ ହେଇଛି। ତ ଯେତେବେଳେ ଦେଖିଲେ ଘଟଣାଟା ହେଇଗଲା, ସେ ଝିଅ ୨ ଜଣ ଯେଉଁ ରେପ୍ ଯେଉଁ ଆଣୁଛନ୍ତି, ଆମକୁ ଖରାପ ବ୍ୟବହାର କଲା, ଆମ ସହିତ କିଛି ଗୋଟେ ଆଟେମ୍ପ୍ଟ କରିବା ପାଇଁ ଯାଉଥିଲା, ଯେଉଁ ୨ ଜଣ ଝିଅ ଆସିକିନା ଭିକ୍ଟିମ୍ ମାନେ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ସେ ଷ୍ଟେଟମେଣ୍ଟ ଦୁଇଟାରେ ତାଳମେଳ ନାହିଁ। ସେ ୨ ଜଣ ଝିଅ ପୁରା ମାନେ ମୁଁ ତାଙ୍କ ଷ୍ଟେଟମେଣ୍ଟକୁ ଯଦି ଏକ୍ଜାମିନ୍ କରାଯିବ, ସେ ୨ ଜଣ ଝିଅ ମିଛ କହୁଛନ୍ତି, ଫଲ୍ସ ଫେବ୍ରିକେଟେଡ୍ ଷ୍ଟୋରି ସେମାନେ କ୍ରିଏଟ୍ କରୁଛନ୍ତି। ଏଇଥିପାଇଁ ସେ ଦୁଇଟା ଝିଅ ଷ୍ଟେଟମେଣ୍ଟ ଦେଲେ କି ମୋତେ ରେପ୍ ହେଲା ବୋଲିକିନା ତାଙ୍କର ଦୃଷ୍ଟିକୋଣରୁ, କାହିଁକିନା ସୌମ୍ୟଙ୍କର ହତ୍ୟା ହେଇଗଲା ପରେ କାଳେ ଏ ୨ ଝିଅ ଫସିଯିବେ, ତେଣୁକରି ସେମାନେ ନିଜକୁ ବଞ୍ଚେଇବା ପାଇଁ ସେ ଏଇ ଯେଉଁ ଫଲ୍ସ ଷ୍ଟୋରିଟା କ୍ରିଏଟ୍ କରିଛନ୍ତି। ଏଇଟା ପିଓରଲି ଜଣାପଡ଼ୁଛି କି ଏଇ ୨ ଝିଅ ଯାହା କହୁଛନ୍ତି ସବୁ ମିଛ, ସମ୍ପୂର୍ଣ୍ଣ ମିଛ। ତାହେଲେ ଏଠି ପ୍ରଶ୍ନ ଉଠୁଛି, ସେ ଦୁଇଟା ଝିଅ କାହିଁକି ମିଛ କହିଲେ? ସେ ୨ ଜଣ ଝିଅ ମିଛ ଏଇଥିପାଇଁ କହିଲେ କି ଯେତେବେଳେ ଗାଁ ଲୋକମାନେ ପିଟିବାକୁ ପଳେଇ ଆସିକିନା ଏତେ ବଡ଼ ଘଟଣାରୁ ଦୁର୍ଘଟଣା ଘଟିଗଲା, ହଁ, ଜିମିଡ଼ି ଖେଳରୁ ମହାଭାରତ ଯେମିତି କହିଲା ଭଳିଆ, ସେମାନେ ଯେ ଜାଣିନଥିଲେ ସେ ଦୁଇଟା ଝିଅ କି ଗାଁ ଲୋକମାନେ ତାଙ୍କୁ ହତ୍ୟା କରିଦେବେ, ଗାଁ ଲୋକମାନେ ଏତେ ରାଗିକିନା ଆକ୍ରମଣ କରିବେ, ନିର୍ମମ ହତ୍ୟା କରିବେ। ଯେତେବେଳେ ଦେଖିଲେ କି ସୌମ୍ୟ ଯେଉଁ ପିଲାଟା ତାଙ୍କୁ ରୋଡ଼ରେ କ'ଣ କରିଥିଲା, ସେ ଘଟଣାଟା ହତ୍ୟାକୁ ପହଞ୍ଚିଗଲାଣି, ସେତେବେଳେ ସେ ୨ ଜଣ ନିଜକୁ ବଞ୍ଚେଇବା ପାଇଁ, କେବଳ ନିଜକୁ ବଞ୍ଚେଇବା ପାଇଁ ସେ କହିଲେ ଆମକୁ ସେ ରେପ୍ କରିବାକୁ ଆସିଥିଲା, ତାକି ଇଏ ୨ ଜଣ ଭିକ୍ଟିମ୍ ହେଇଯିବେ, ଇଏ ଆଉ ସେ ତଦନ୍ତର ପରିସରଭୁକ୍ତରେ ହେବେନି। ଯେଉଁ ସୌମ୍ୟଙ୍କର ଘଟଣା ପ୍ରଥମରୁ ଆରମ୍ଭ ହେଇଥିଲା ୨ ଜଣଙ୍କର ଝିଅ ଘଟଣାରୁ ହତ୍ୟା, ଏଇଟା ହେଲା ସୌମ୍ୟଙ୍କର ପୁରା ଷ୍ଟୋରି। ଗାଡ଼ିରେ ରାସ୍ତାରେ ଯାଉଥିଲେ, ଦୁର୍ଘଟଣା ହେଲା, ଝିଅଙ୍କ ସହିତ ମିସବିହେଭ୍ ଠାରୁ ଆରମ୍ଭ କଲେ, misbehave converted into a death, converter ଗୋଟେ ଭାଇଲେନ୍ସର ଇଏ ନେଲା। ଗୋଟେ ଝିଅମାନେ କହିଲେ ଆମକୁ ରେପ୍ ହେଇଛି, ରେପ୍ କରିବାକୁ ଆସୁଛି, ଆଟେମ୍ପ୍ଟ କରିବାକୁ ଆସୁଛି, ଲୋକମାନେ ଭାଇଲେନ୍ସ ହେଇଗଲେ। ଏମିତି ଭାଇଲେନ୍ସ ହେଲେ, ହିଂସା ହେଲେ, ଯେଉଁ ହିଂସାଟା କି ସୌମ୍ୟଙ୍କୁ ହତ୍ୟା କରିଦେଲା, ସୌମ୍ୟଙ୍କ ଜୀବନରେ ହତ୍ୟା ହେଇଗଲା। ତ ତାପରେ ଆପଣ ଦେଖନ୍ତୁ ଯେଉଁ ଭାବରେ ପୋଲିସ ସେଠି ପ୍ରେଜେଣ୍ଟ ରହିକିନା ପୋଲିସ ହତ୍ୟାକୁ ରଖିବା, ମାନେ କେମିତି ପୋଲିସର କାମ ହେଲା କେମିତି ସେ ହତ୍ୟାକୁ ରଖିଥାନ୍ତା, କେମିତି ସୌମ୍ୟକୁ ସୁରକ୍ଷା ଦେଇଥାନ୍ତା, କେମିତି ସୌମ୍ୟକୁ ରକ୍ଷା କରିଥାନ୍ତା। ପୋଲିସ ତା ନ କରି ପୋଲିସ କ'ଣ କଲା, ସେଇ ଯେଉଁ ପୁରା ଛାଡ଼ିଦେଲା ଆ ଉପରେ କ'ଣ ସେ ଲୋକମାନଙ୍କର ଇଏରେ। ଯଦି ଏଠି ପ୍ରଶ୍ନ ଉଠୁଛି, ଯେଉଁ କନେଷ୍ଟବଲ ଅଛନ୍ତି ତାଙ୍କର ଷ୍ଟେଟମେଣ୍ଟ ଯଦି ଆଧାର କରିବା, ସେ କହିଲେ ଏତେ ଗହଳି, ଏତେ ଗୋଷ୍ଠୀ ପଳେଇ ଆସିଲେ ଯେ ମୁଁ ହ୍ୟାଣ୍ଡେଲ୍ କରିପାରିଲି ନାହିଁ, ଯେଉଁ ଲୋକମାନେ ଆସି ଗାଁ ଲୋକମାନେ ପଳେଇ ଆସିଲେ, ତ ମାନେ ହେଲା ଏଠି ଗୋଷ୍ଠୀ ହିଂସା ହେଇଛି। ଯେଉଁ ଆମର କ୍ରାଇମବ୍ରାଞ୍ଚ ଡିଜି ଯେଉଁ କହୁଛନ୍ତି କି ମବ୍ ଲିଞ୍ଚିଂ କେସ୍ ଏଠି ଲାଗିବନି, ଏଠି ମୁଁ ପ୍ରଶ୍ନ ପଚାରୁଛି ୱିଥ୍ the Diu respect ଆମର କ୍ରାଇମବ୍ରାଞ୍ଚ ଡିଜି ସାର୍ଙ୍କୁ, ସାର୍ ଏଠି ଯଦି ମବ୍ ଲିଞ୍ଚିଂ କେସ୍ ଲାଗିବ ନାହିଁ, ତାହେଲେ କେଉଁ ଜାଗାରେ ମବ୍ ଲିଞ୍ଚିଂ କେସ୍ ଫିଟ୍ ହେବ ମୋତେ କୁହନ୍ତୁ। ମୁଁ 2 3ଟା କେସ୍ ଲକୁ ଆପଣଙ୍କ ସାମ୍ନାରେ ଥୋଇବି ଯେଉଁଠିକି ମବ୍ ଲିଞ୍ଚିଂ କେସ୍ କୁହାହେଇଛି।
ଆମର ପୁଲିସ ଡିଜି ଯିଏ କ୍ରାଇମବ୍ରାଞ୍ଚରେ ଅଛନ୍ତି, ସିଏ କହିଲେ ମବ୍ ଲିଞ୍ଚିଂ କେସ୍ ସେଇଠି ଲାଗିବ 5 ଜଣରୁ ଉର୍ଦ୍ଧ୍ୱ ଥିବେ, କାଷ୍ଟ, କ୍ରିଡ୍, କମ୍ୟୁନାଲ, ଆପଣ ଜାତିଆନ ବାଦ କଥାବାର୍ତ୍ତା ଥିବ, ସେଇ ଜାଗାରେ ଯଦି କିଛି ହିଂସା ହେଲା ତାହେଲେ ଆମେ ସେଟାକୁ ମବ୍ ଲିଞ୍ଚିଂରେ ଆଣିବୁ। ତ ଏଇ ଯେଉଁ ଆମର ସୌମ୍ୟଙ୍କ ଘଟଣାରେ ସେମିତି କିଛି ଜାତିଆଣ କଥା ହେଇନି କି କାଷ୍ଟକୁ ନେଇ କିଛି ଗଣ୍ଡଗୋଳ ହେଇନି, କିଛି ହେଇନି, ତେଣୁକରି ଆମେ ଏଠି ମବ୍ ଲିଞ୍ଚିଂ କେସ୍ ଲଗେଇବୁ ନାହିଁ। ତ ଯଦି ମବ୍ ଲିଞ୍ଚିଂ କେସ୍ ଏଠି ଲଗେଇବେ ନାହିଁ, ଡେଥ୍ ହତ୍ୟାର ଦଣ୍ଡରେ ବିଏନ୍ଏସ୍ରେ ଯଦି ଆପଣ କେସ୍ଟାକୁ ବୁକିଂ କଲେ, ପୁଲିସଙ୍କର ଯାହା ଆଧାରରେ ମୁଁ କହୁଛି, 12 ଜଣଙ୍କ ନାଁରେ ଏଫଆଇଆର୍ ରେଜିଷ୍ଟର ହେଇଛି ବର୍ତ୍ତମାନ ଯାଏଁ। ତ 12 ଜଣ ଯାକ ଯଦି ଆସିଲେ, ତା ମାନେ ହେଲା 5 ଜଣରୁ ଅଧିକ ହେଇଗଲେଣି ହତ୍ୟାରୁ। 5 ଜଣରୁ ଅଧିକ ଆପଣ ଆରେଷ୍ଟ କଲେ, ଆପଣଙ୍କର ପୁଲିସ ଯିଏ ପ୍ରେଜେଣ୍ଟ ୱିଟନେସ୍ ଅଛନ୍ତି, ଆପଣଙ୍କର କନେଷ୍ଟବଲ କହୁଛନ୍ତି ଏମିତି ଗୋଷ୍ଠୀ କନ୍ଦଳ ହେଲା, ଏତେ ଭିଡ଼ ହେଇଗଲା ଯେ ମୁଁ ସେ ହତ୍ୟାକୁ ମାନେ ସୌମ୍ୟକୁ ରକ୍ଷା କରିପାରିଲି ନାହିଁ, ମାନେ ଭିଡ଼ରେ ସୌମ୍ୟକୁ ହତ୍ୟା କରାଗଲା, ଏଇଟା ନିଜେ ପୋଲିସ କନେଷ୍ଟବଲ ଯିଏ ପ୍ରେଜେଣ୍ଟ ଥିଲେ ସିଏ କହୁଛନ୍ତି। କିନ୍ତୁ ପୁଲିସ ଆମର ଯିଏ କ୍ରାଇମବ୍ରାଞ୍ଚ ଡିଜି କହୁଛନ୍ତି କି ଏଇଟା ମବ୍ ଲିଞ୍ଚିଂ ନୁହେଁ। ଯଦି ମବ୍ ଲିଞ୍ଚିଂ କ'ଣ, ଆମେ ଯଦି ଟିକେ ଲୋକମାନଙ୍କୁ ବୁଝେଇବା, ମବ୍ ମାନେ ହେଲା ଭିଡ଼, ଲିଞ୍ଚିଂ ମାନେ ହେଲା ହତ୍ୟା। ଯେଉଁଟା ମବ୍ ମାନେ ହେଲା ଗୋଟେ ଲାର୍ଜ, ଗୋଟେ ବିରାଟ ବଡ଼ ଗହଳିରେ ଲୋକମାନେ ପଳେଇ ଆସିବେ, ଗୋଟେ ର୍ୟୁମରର କଥାକୁ ବିଶ୍ୱାସ କରି, ଗୁଜବର କଥାକୁ ବିଶ୍ୱାସ କରି, ସେ ଚୋର କି ଚୋର ନଥିବ, ଦୋଷୀ କି ନିର୍ଦ୍ଦୋଷ ଥିବ, ଜଣେ ହତ୍ୟା କରିଛି କି କରିନି, ଜଣେ ରେପ୍ କରିଛି କି କରିନି, କିନ୍ତୁ ଗୁଜବକୁ ବିଶ୍ୱାସ କରିକି ଗାଁ ଲୋକମାନେ ଦୌଡ଼ିକି ପଳେଇ ଆଇବେ ଗୋଟେ ପୁରା ଗାଁ ତାକୁ ପିଟିବା ପାଇଁ, ଯିଏ ଦୋଷୀ କି ନିର୍ଦ୍ଦୋଷ ବର୍ତ୍ତମାନ ଯାଏ ବିଚାରାଳୟକୁ ଟ୍ରାଏଲକୁ ଯାଇନି କି ବିଚାର ହେଇନି। ଏ ଗାଁ ଲୋକମାନେ ଯେଉଁ ର୍ୟୁମର କଥାକୁ, ଯେଉଁ ଗୁଜବର କଥାକୁ ବିଶ୍ୱାସ କରିକିନା ତା ଉପରେ ମାରଣାତ୍ମକ ଆକ୍ରମଣ କରିବେ। ମାରଣାତ୍ମକ ଆକ୍ରମଣରେ ବଞ୍ଚିବ ବଞ୍ଚିବନି, କିନ୍ତୁ ଯଦି ମରିଗଲା ତାହେଲେ ବି ମବ୍ ଲିଞ୍ଚିଂ ଲାଗିବ, ନ ମରିଲେ ମଧ୍ୟ ମବ୍ ଲିଞ୍ଚିଂ ଲାଗିବ। ତ ଏଇଠି ପ୍ରଶ୍ନ ଉଠୁଛି, ସୌମ୍ୟଙ୍କର ଘଟଣାରେ ପୋଲିସ ଡିପାର୍ଟମେଣ୍ଟ ଫର୍ଦର ଇନଭେଷ୍ଟିଗେସନ କରିବେ, କିନ୍ତୁ ପ୍ରିଲିମିନାରୀ ରିପୋର୍ଟ ଯାହା କହୁଛି, ମୁଁ ଓଡ଼ିଶା ହାଇକୋର୍ଟର ଜଣେ ଆଇନଜୀବୀ ହିସାବରେ ସେତିକି ଦାୟିତ୍ୱର ସହିତ ମୋର ମତ ଦେଉଛି କି ସୌମ୍ୟଙ୍କର ଘଟଣାରେ ମବ୍ ଲିଞ୍ଚିଂ ଲାଗିବା ହିଁ ଗୋଟିଏ ହିଁ ଧାରା ଅଛି, ଯେଉଁଟାକି ଆପଣମାନେ ଜାଣିଥିବେ, ଯେତେବେଳେ କଲ୍ୟୁନାର ଆମର ବିଏନ୍ଏସ୍ ଲାଗିଲା, ଯେତେବେଳେ ଆମର ଆଇପିଏସ୍ ବଦଳିଲା, ସେତେବେଳେ କୁହାଗଲା କି ଗୋଟେ ବ୍ରିଟିଶ ଅମଳର ଗୋଟେ ଆଇନ ଥିଲା ଆଇପିସି, ଇଣ୍ଡିଆନ୍ ପେନାଲ କୋଡ୍। ତ ସେତେବେଳେ ଆମର ଭାରତୀୟ ନ୍ୟାୟ ସଂହିତା ବଦଳିଲା, ଭାରତର ନ୍ୟାୟ କେମିତି ରକ୍ଷା କରାଯାଇପାରିବ। ଯେତେବେଳେ ବିଏନ୍ଏସ୍ ବଦଳିଲା, ସେତେବେଳେ 103 ସବସେକ୍ସନ୍ 2 ବିଏନ୍ଏସ୍ରେ ମବ୍ ଲିଞ୍ଚିଂଟାକୁ ଆଡ଼୍ କରାଗଲା। ମବ୍ ଲିଞ୍ଚିଂ ଯେତେବେଳେ ଆଡ଼୍ କରାଗଲା, ମବ୍ ଲିଞ୍ଚିଂର ପ୍ରଥମ କେସ୍ ଆସିଥିଲା 2015ରେ। ଆପଣ ସମସ୍ତେ, ମୁଁ ଏଇଟା ଆମର କ୍ରାଇମବ୍ରାଞ୍ଚ ଡିଜିକି ରିକ୍ୱେଷ୍ଟ କରିବି ଏ କେସ୍ ଲଟାକୁ ପଢ଼ିବା ପାଇଁ। 2015 ଦିମାପୁର ମବ୍ ଲିଞ୍ଚିଂରେ ଗୋଟେ ଲୋକ ଜେଲରେ ଥିଲା, ତାକୁ ଧର୍ଷଣ ଅପରାଧରେ ତାକୁ ରଖିଥିଲେ। ଏଇଟା ହେଲା 2015 ଦିମାପୁର ମବ୍ ଲିଞ୍ଚିଂ କେସ୍, ମାର୍ଚ୍ଚ 5 2015ର। ସେ କେସ୍ରେ ଗୋଟେ କଏଦୀକି ଧର୍ଷଣ ଅପରାଧରେ ତାକୁ ରଖିଥିଲେ, କିନ୍ତୁ ଗାଁ ଲୋକମାନେ ଏତେ ଉତ୍କ୍ଷିପ୍ତ ହେଲେ, ଜେଲ୍ ଭିତରେ ପଶି ସେ ପୀଡ଼ିତାକୁ ଆଣି ବିନା ଟ୍ରାଏଲରେ, ବିନା ଦୋଷୀ କି ନିର୍ଦ୍ଦୋଷ ଜାଣିବା ପୂର୍ବରୁ ତାକୁ କ'ଣ କଲେ, ନାଗାଲାଣ୍ଡରେ ଏଇ କେସ୍ଟା ହେଇଥିଲା, ତାକୁ ଗାଁ ଲୋକମାନେ ହତ୍ୟା କରିଦେଲେ। ତ ଏଠି ମବ୍ ଲିଞ୍ଚିଂ ଅଫେନ୍ସ ଲାଗିଲା ଏଇଥିପାଇଁ, କାରଣ ସେ ରେପ୍ କରିଥିଲା ସେ ଗାଁର ଲୋକକୁ, କିନ୍ତୁ ପ୍ରମାଣ ହେଇନି। ଗାଁ ଲୋକମାନେ ଜେଲ୍ ଭିତରେ ପଶିକିନା ତାକୁ ଉଠେଇ ଆଣିଲେ, ସେ ଲୋକକୁ ଜେଲ୍ ଭିତରୁ ଆଣିକିନା ଗାଁ ସମ୍ମୁଖରେ ଗାଁ ଲୋକମାନେ ତାକୁ ପିଟି ପିଟି ମାରିଦେଲେ। ତ ଏଇଠି ମୋତେ କୁହନ୍ତୁ, ସେମ୍ ଘଟଣା ଆମର ଏଠି ହେଲା କି ନାହିଁ ସୌମ୍ୟଙ୍କ ଘଟଣାରେ, ବାଲିଅନ୍ତା ଘଟଣାରେ? ଆଉ ଗୋଟେ ଘଟଣା କହିବି, 2000 ଲୋକ ଗୋଟେ ଇଞ୍ଜିନିୟରକୁ ମାରିଦେଲେ। ଏଇଥିପାଇଁ ମାରିଦେଲେ, ସେ ଚାଇଲ୍ଡ କିଡନାପ୍ କରୁଥିଲା। ତ ଯଦି ଯାହା ଆମର କ୍ରାଇମବ୍ରାଞ୍ଚ ଡିଜି କହିଲେ କି ତମକୁ ଜାତିଆନବାଦ କଥା କହିବେ, ତମର କାଷ୍ଟ କଥା କହିବେ, ତମର କ୍ରିଡ୍କୁ କହିବେ, ତମର ଏମିତି କିଛି କଥା କହିବେ, ଯେଉଁ କମ୍ୟୁନାଲରେ କିଛି ଗୋଟେ କଥା କହିବେ, ତାହେଲେ ତମେମାନେ ସମସ୍ତେ ପୋଲିସ ସେଇଠି ହିଁ ଗୋଟେ ମବ୍ ଲିଞ୍ଚିଂ କେସ୍ ଲଗେଇବ, ଯେଉଁଟା ପୋଲିସ କହିବା କଥା ଷ୍ଟେଟମେଣ୍ଟ। ପୋଲିସଙ୍କର ଷ୍ଟେଟମେଣ୍ଟଟା ମୁଁ ପୁରା କ୍ଲିଅରଲି କହୁଛି, 5 ଜଣରୁ ଅଧିକ ଥିବେ, race, caste, community, sex, personal belief, ଏସବୁ ଯଦି ହେବ, କ୍ରାଇମବ୍ରାଞ୍ଚ ଡିଜି କହିଲେ ସେଇଠି ଆମର ଲାଗିବ ମବ୍ ଲିଞ୍ଚିଂ ଦଫା ଲାଗିବ, ନହେଲେ ମବ୍ ଲିଞ୍ଚିଂ ଦଫା ଲାଗିବ ନାହିଁ। ୱିଥ୍ the Diu respect, ଆମର କ୍ରାଇମବ୍ରାଞ୍ଚ ଡିଜିକି ମୁଁ କହିବା ପାଇଁ ଚାହୁଁଛି, ଯେତେବେଳେ 103(2) ବିଏନ୍ଏସ୍ ଧାରା ଆପଣ ପଢ଼ିବେ, ମବ୍ ଲିଞ୍ଚିଂ ଲେଖା ହେଇଛି, 5 ଜଣରୁ ଅଧିକ ଆମର ଥିଲେ, କେସ୍ରେ ଥିଲେ, ବାଲିଅନ୍ତା ଘଟଣାରେ ଥିଲେ। ବର୍ତ୍ତମାନ ଯେଉଁଟା ସାର୍ କହୁଛନ୍ତି caste, creed, sex, personal belief, ସେସବୁ ଥିଲେ ହିଁ ଗୋଟେ ଲାଗିବ, ସେଟା ଭୁଲ।
ଆପଣଙ୍କୁ ଯଦି ଗୋଷ୍ଠୀରେ ହତ୍ୟା କରାଯିବ, ଗୋଷ୍ଠୀ ମାନେ ହତ୍ୟା କଲେ, ଭିଡ଼ଜନିତ ହତ୍ୟା ହେଲା, ମବ୍ କ୍ରେସି ଯେଉଁଟା କୁହାଯାଏ, ସମସ୍ତେ ଜାଣିଛନ୍ତି ଡେମୋକ୍ରେସି ଲାଇକ୍ ମବ୍ କ୍ରେସି ଯେଉଁଟା ସାର୍ ବୁଝିଦେବେ, what is mobocracy sir ବୁଝନ୍ତୁ। ଯେତେବେଳେ ଡେମୋକ୍ରେସିରେ ମବ୍ କ୍ରେସି ଚାଲେ, ଭିଡ଼ କ୍ରେସି, ଡେମୋକ୍ରେସି ଭିଡ଼ କ୍ରେସି, ଯେତେବେଳେ ଡେମୋକ୍ରେସି ବଦଳିଯାଏ ମବ୍ କ୍ରେସିରେ ଆଜ୍ଞା, ସେତେବେଳେ ମବ୍ ଲିଞ୍ଚିଂ କରାଯାଏ। ତ ଏଠି ସୌମ୍ୟଙ୍କ ଘଟଣାରେ ସମସ୍ତେ ଗାଁ ଲୋକ ମିଶିକିନା ପିଟି ପିଟି ହତ୍ୟା କରିଦେଲେ। ତ ଏଇଠି ମବ୍ ଲିଞ୍ଚିଂ ଦଫା ଯଦି ପୋଲିସ ଡିପାର୍ଟମେଣ୍ଟ ଲଗେଇବେ ନାହିଁ, ତାହେଲେ ମନେ ରଖନ୍ତୁ, ପୋଲିସ କାହାକୁ ନା କାହାକୁ ଛାଡ଼ିବା ପାଇଁ ଏଠି ରାସ୍ତା ଖୋଲୁଛି, କାହାକୁ ନା କାହାକୁ ଏଠି ରାସ୍ତା ଖୋଜି ଦେଉଛି। କାରଣ ପର୍ଟିକୁଲାର ଯଦି ଡେଥ୍ ପେନାଲିଟି ମର୍ଡର କେସ୍ ଲାଗିବ, ଇଣ୍ଡିଭିଜୁଆଲି ମର୍ଡର ଦଫା ଲାଗିବ, ଏଇ 1, 2, 3, 4।
କାହାକୁ ପୋଲିସ ବଞ୍ଚେଇବା ପାଇଁ ଚେଷ୍ଟା କରୁଛି? ଯୋଉ ଏଠି କାହାକୁ ନା କାହାକୁ ଲାଗୁଛି, ସମସ୍ତଙ୍କୁ ଲାଗୁଛି ଯେ ପୋଲିସ କାହାକୁ ନା କାହାକୁ ବଞ୍ଚେଇବା ଚେଷ୍ଟା କରୁଛି। ଆଉ ଏଠୁ ଏ ଘଟଣା ମଧ୍ୟ ଜଣାପଡୁଛି, ବାଲିଅନ୍ତାର ଲୋକମାନଙ୍କୁ ଓଡ଼ିଶା ପୋଲିସର ଏତେ ଭୟ କାହିଁକି? ଯେଉଁମାନେ ସେଠି ଛିଡ଼ା ହେଇଥିଲେ, ଯଦି ଆପଣ ସେ ତାର ସାଙ୍ଗର ବୟାନ ଶୁଣିବେ, ଓମର ବୟାନକୁ ଯଦି ଆମେ ଦେଖିବା, ସିଏ କହୁଛନ୍ତି ଯେ ପୋଲିସ ସେଠି ଛିଡ଼ା ହେଲା ଏବଂ ସେଠି ଡରିକି କାହାକୁ କିଛି କହିପାରିଲେନି, ପୋଲିସ ଅଫିସର କାହାକୁ କିଛି ଡରି କରି, ମାନେ ପୋଲିସ ଆଜି ଡରୁଛି ସାଧାରଣ ଜନତାକୁ। ଯୋଉଠି ପୋଲିସକୁ ଶାସନ ପାଇଁକି ରଖାଯାଇଛି, ପୋଲିସ ସେଠି ସାଧାରଣ ଜନତାକୁ ଡରୁଛି। ଆଉ ଏଠି ବର୍ତ୍ତମାନ କ୍ରାଇମ ବ୍ରାଞ୍ଚର ଡିଜି ମଧ୍ୟ ଦଫା ଲଗେଇବାକୁ ଡରି ଯାଉଛନ୍ତି। ମାନେ ବାଲିଅନ୍ତା ଲୋକ କ'ଣ ଏତେ ପାୱାରଫୁଲ ଯେ ଏମାନେ ପୋଲିସ ସେମାନଙ୍କୁ ଡରିବା ଆରମ୍ଭ କଲାଣି?
ଭାଇଲେନ୍ସ କ୍ୟାନଟ୍ ବି ଟଲରେଣ୍ଟ, ବୁଝିପାରିଲେ? That is the Supreme Court କହିଛନ୍ତି, ଭାଇଲେନ୍ସକୁ ଆମେ ଟଲରେଟ୍ କରିବା ନାହିଁ। ସେ ଯେତେବେଳେ ପୁଲିସ ଅଧିକାରୀ ହୁଅନ୍ତୁ କିମ୍ବା ଆପଣ ସାଧାରଣ ସମାଜରେ ହୁଅନ୍ତୁ, it is your duty କି ଆପଣ ଗୋଟେ ଜାଗାରେ ଭାଇଲେନ୍ସ ହେଉଥିବ, ଆପଣ ବି ସେ ଆପଣଙ୍କ ପାଖେ ସେ ନାଗରିକ ଅଧିକାର ଅଛି। ହିଂସାକୁ କେହି ମଧ୍ୟ ସହ୍ୟ କରିବ ନାହିଁ, ହିଂସାକୁ ପ୍ରତିବାଦ କରିବ, ଏଇଟା ହେଲା ଆପଣଙ୍କର କର୍ତ୍ତବ୍ୟ। It is your duty, fundamental duties. ତ ପ୍ରଶ୍ନ ଏଠି ଉଠୁଛି, ପୋଲିସ ଡିପାର୍ଟମେଣ୍ଟ ଏଠି କ'ଣ କରୁଥିଲେ ଯେତେବେଳେ ଆମର ବାଲିଅନ୍ତା ଘଟଣାରେ ସୌମ୍ୟକୁ ହତ୍ୟା କରାଗଲା? ଯେତେବେଳେ ପୋଲିସ ଡିପାର୍ଟମେଣ୍ଟ ସେଇଟା ବର୍ତ୍ତମାନ this is a very crucial point and very good question. ଯେତେବେଳେ ଭିଡ଼କୁ ପୋଲିସ ଡିପାର୍ଟମେଣ୍ଟ ନିଜେ କହୁଛନ୍ତି କି ଆମେ ଭିଡ଼କୁ ନିୟନ୍ତ୍ରଣ କରିପାରିଲୁ ନାହିଁ, ତାହେଲେ ମୋତେ କୁହନ୍ତୁ କ୍ରାଇମବ୍ରାଞ୍ଚ ଡିଜି, ତାହେଲେ ଏଇଟା ଭିଡ଼ ଜନିତ ହତ୍ୟା ନୁହେଁ ତ କ'ଣ? This the first question from my side. ଯେତେବେଳେ ଆପଣଙ୍କର କନେଷ୍ଟବଲ ନିଜେ କହୁଛନ୍ତି, ମୁଁ ଭିଡ଼କୁ ରକ୍ଷା କରିପାରିଲି ନାହିଁ, ଏତେ ଭିଡ଼ ହେଇଗଲା ଯେ ମୁଁ ସୌମ୍ୟକୁ ରକ୍ଷା କରିପାରିଲି ନାହିଁ, ଆଉ ଭିଡ଼ରେ ସୌମ୍ୟକୁ ମାରିବା ଆରମ୍ଭ କଲେ, ମୁଁ ସେଠିକି ଯାଇପାରିଲି ନାହିଁ, ସେଇ ଷ୍ଟେଟମେଣ୍ଟ ଯଦି ଭିଡ଼ ଶବ୍ଦ ଉଠୁଛି, ଭିଡ଼ ଜନିତ ହତ୍ୟାକୁ ମବ୍ ଲିଞ୍ଚିଂ କୁହାଯାଏ। This is ଏ ଏଇଟା ମୋର ନାହିଁ, ବିଏନ୍ଏସ୍ ଧାରାରେ ଆପଣ ଆଉ ଥରେ ମୁଁ କହୁଛି, ସାର୍ ଯାହା କହୁଛନ୍ତି ଭୁଲ କହୁଛନ୍ତି। କ୍ରାଇମବ୍ରାଞ୍ଚ ଡିଜି କମ୍ପ୍ଲିଟଲି ସମ୍ପୂର୍ଣ୍ଣ ଭୁଲ କଥା କହୁଛନ୍ତି। କାହିଁକି ପୋଲିସ ଡିପାର୍ଟମେଣ୍ଟ ଭୁଲ କହୁଛନ୍ତି ତାହା ମୁଁ ଜାଣିନାହିଁ। କିନ୍ତୁ ବାଲିଅନ୍ତା ଘଟଣାରେ ଯେତେବେଳେ ଗାଁ ଲୋକମାନେ ଉତ୍କ୍ଷିପ୍ତ ହେଇକି, ଆପଣ ସେମାନଙ୍କର ଭିଡ଼ିଓ ଦେଖିବେ, ସେମାନେ ପୁରା ଆଗ୍ରେସିଭଲି ତାକୁ ମାରୁଛନ୍ତି, ପୁରା ରାଗରେ ପୁରା ଲୋକମାନେ ପିଟୁଛନ୍ତି, ଆଉ ପାଖାପାଖି 20ରୁ 25 ଜଣ ପୁରା ରୁଣ୍ଡ ହୋଇଛନ୍ତି, ଆଉ ପୋଲିସ ସେଠି ନିରବଦ୍ରଷ୍ଟା ସାଜିଛି। ଆଉ ପୋଲିସ ନିଜେ କହୁଛନ୍ତି କି ମୁଁ ଭିଡ଼କୁ ନିୟନ୍ତ୍ରଣ କରିପାରିଲି ନାହିଁ, ମୁଁ ସୌମ୍ୟକୁ ରକ୍ଷା କରିପାରିଲି ନାହିଁ। ଆଉ ପୋଲିସ ଡିପାର୍ଟମେଣ୍ଟର ଯେଉଁ ଭୁଲଟା ଅଛି, ପୋଲିସ ଡିପାର୍ଟମେଣ୍ଟର ଭୁଲଟା ହେଲା ସେଇ ଯେଉଁ କନେଷ୍ଟବଲ କାହିଁକି କଣ୍ଟ୍ରୋଲ ରୁମ୍କୁ ଫୋନ୍ କରିକିନା ବାଲିଅନ୍ତା ନିୟରେଷ୍ଟ ଜୁରିଡିକ୍ସନକୁ ଫୋନ୍ କରି ଡାକିଲେ ନାହିଁ ସୌମ୍ୟକୁ ସୁରକ୍ଷା ଦେବା ପାଇଁ, ସୌମ୍ୟକୁ ରକ୍ଷା କରିବା ପାଇଁ, କି ଗୋଟେ ପୋଲିସ ଫୋର୍ସ ପଠାଯାଉ, ଏଠି ଗୋଟେ ମବ୍ ଚାଲିଛି, ବହୁତ ଭିଡ଼ ଚାଲିଛି, ଭିଡ଼ରେ ଜଣକୁ ହିଂସା ଚାଲିଛି। କାରଣ ସୁପ୍ରିମକୋର୍ଟ କହିଛନ୍ତି ଭାଇଲେନ୍ସ କ୍ୟାନଟ୍ ବି ଟଲରେଟ୍। ତ ତାକୁ ଯଦି ଆଧାର କରିବା, ତାହେଲେ ଏଠି ଭାଇଲେନ୍ସ ଚାଲୁଥିଲା, ପୋଲିସ ଆଗରେ ସୌମ୍ୟକୁ ପିଟି ପିଟିକି ମାନବିକ ପାଶବିକ ଅତ୍ୟାଚାର କରୁଥିଲେ, ପୋଲିସ କାହିଁକି କଣ୍ଟ୍ରୋଲ ରୁମ୍କୁ ଫୋନ୍ କଲା ନାହିଁ? ପୋଲିସ କାହିଁକି ସୌମ୍ୟକୁ ରକ୍ଷା କଲା ନାହିଁ? ପୋଲିସ କାହିଁକି କୌଣସି ସୁରକ୍ଷା ଷ୍ଟେପ୍ ନେଲା ନାହିଁ? କାହିଁକି କଣ୍ଟ୍ରୋଲ ରୁମ୍କୁ ଫୋନ୍ କଲା ନାହିଁ? ଯେତେବେଳେ ଗୋଟେ ସାଧାରଣ ପ୍ରଶ୍ନ ଏଠି ଉଠୁଛି, ପୋଲିସ ଆଗରେ ସୌମ୍ୟକୁ ପଶୁ ଭଳିଆ ବ୍ୟବହାର କରିଛନ୍ତି, ପୋଲିସର ସିଷ୍ଟମ, ପୋଲିସର ବ୍ୟବସ୍ଥା କେଉଁଠି ନା କେଉଁଠି ବଡ଼ ସନ୍ଦେହରେ ଅଛି।